ଘସିପୁରା ବ୍ଲକ ଅନ୍ତର୍ଗତ କୁଶଳେଶ୍ଵର ଉଚ୍ଚ ବିଦ୍ୟାଳୟ ଦେଓଗାଁ ପ୍ରାଙ୍ଗଣରେ 1977 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରମାନଙ୍କ ଦ୍ୱାରା ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ 60 ଜଣ ପୁରାତନ ଛାତ୍ର ଉପସ୍ଥିତ ଥିଲେ। ପୁରାତନ ଛାତ୍ର ଅଜୟ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଉତ୍ସବର ପ୍ରଥମ ଭାଗରେ 45 ବର୍ଷ ପରେ ପରସ୍ପର ସହ ଭେଟ ହୋଇଥିବାରୁ ନିଜ ନିଜ ପରିଚୟ ପ୍ରଦାନ ସହ ସ୍କୁଲ ଜୀବନର ସ୍ମୃତି ବିଷୟରେ ଭାବର ଆଦାନ ପ୍ରଦାନ କରିଥିଲେ। ସଭା ଆରମ୍ଭରେ ଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବ ଉଦ୍ଘାଟନ ପରେ ଇହଲୀଳା ସମ୍ବରଣ କରିଥିବା ଛାତ୍ର ଓ ଶିକ୍ଷକଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଆପଣ ପରିଚୟ?
ହଁ, ମୁଁ ଅଜୟ କୁମାର ଜେନା। 1977 ମସିହାରେ ଏଇ କୁଶଳେଶ୍ୱର ହାଇସ୍କୁଲରୁ ମୁଁ ପାସ୍ କରିକି ତାପରେ ମୋର କଲେଜ ଜୀବନକୁ ଯାଇଥିଲି। ଆଜି ଆମର ପୁରାତନ ସାଙ୍ଗମାନଙ୍କ ଦ୍ୱାରା ଆମର ଗୋଟେ ବନ୍ଧୁ ମିଳନ ଉତ୍ସବ ହୋଇଛି, ଯେଉଁଥିରେ କି ଆମର ଶିକ୍ଷକମାନଙ୍କୁ ସବୁ ଡାକି ତାଙ୍କୁ ସମ୍ମାନିତ କରାଯାଇଛି। ଏବଂ ଆମେମାନେ ମଧ୍ୟ ଆଜି କିଏ କେଉଁ କ୍ଷେତ୍ରରେ, କିଏ ଇଞ୍ଜିନିୟର ଅଛି, କିଏ ଡାକ୍ତର ଅଛି, ସବୁ ଉନ୍ନତି କରିଛନ୍ତି ସେମାନଙ୍କ ଜୀବନରେ। ଏବଂ ଆଜି ସାଙ୍ଗମାନଙ୍କ ସାଙ୍ଗରେ ଏକାଠି ହୋଇ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇଭଳି ଆମର ପରମ୍ପରା ବଜାୟ ରହିଥାଉ ଏବଂ ଆମ ସାଙ୍ଗମାନଙ୍କ ଭିତରେ ଏମିତି ପ୍ରେମ ଏବଂ ଏମିତି ବନ୍ଧୁତ୍ୱ ବଜାୟ ରହିଥାଉ, ଏଇ କହିକି ମୁଁ ଶୁଭକାମନା।
ବହୁ ପୁରାତନ ଶିକ୍ଷକମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରାଯାଇଥିଲା। ସମସ୍ତ ଶିକ୍ଷକମାନଙ୍କୁ ଉତ୍ତରୀୟ, ମାନପତ୍ର, ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶିକ୍ଷକମାନେ ସେମାନଙ୍କର ପ୍ରେରଣାଦାୟୀ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ନୃତ୍ୟ ପରିବେଷଣର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଭାଗୀରଥୀ ପୃଷ୍ଟି କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମକୁ ପରିଚାଳନାରେ ପୁରାତନ ଛାତ୍ରମାନେ ସକ୍ରିୟ ଭୂମିକା ନିର୍ବାହ କରିଥିଲେ। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।